କି କଲର!
ରାଗ ହବ ଭଲ।
ହୁଁ।
ଲଙ୍କା ଗୁଣ୍ଡ ଟିକେ ପକେଇଦବୁ। ଶୁଖିଲା ଲଙ୍କା ଅଛି ତ?
ହଁ, ଶୁଖିଲା ଲଙ୍କା ଅଛି, ଲଙ୍କା ଗୁଣ୍ଡ ଅଛି।
ହଁ, ଏ ଡାଲିରେ ଗୋଟେ ଦିଟା ପକେଇଦବୁ।
ବାପା ତ ଖାଇବେନି, ସେ ଅଳ୍ପ ଅଳ୍ପ ଟିକେ ଖାଇବା।
ବାପା ନ ଖାଆନ୍ତୁ, ସେମିତି ଗୋଟା ପକେଇଦବୁ ମୁଁ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ମୁଁ ଏବେ ପୂଜା କରିକି ଆସିଯାଇଛି। ଆଜି ହେଉଛି ମଙ୍ଗଳବାର। ମଙ୍ଗଳବାରରେ ଆଜି ତ ଏମିତି କିଛି ନାହିଁ, ରାତିକି କ'ଣ ଆଇଁଷ ଆସିବ, ଆଇଁଷ ରୋଷେଇ ହେବ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। କ'ଣ ବନଉଛନ୍ତି ଶାଶୁ ଆଜି ସ୍ପେଶାଲ? ସୋରିଷ ଦିଆ ହେଇକି ଭଜା ହେଉଛି। ଏଇଟା ବୋଉ ବନଉଛନ୍ତି। ଦେଖନ୍ତୁ, ଏଇଟା ଅଲରେଡ଼ି ଭଜା ସରିଛି। ସିଝେଇ ଦେଲେ ଫାଷ୍ଟ, ତାପରେ ତେଲ ଦେଇକିରି ତାୱାରେ ଏମିତି ଓଲଟେଇ ଦେବେ, ଗୋଟେ ଗୋଟେ କରି ଓଲଟେଇ ଦେବେ, ତାପରେ ହେଇଯିବ। ଏଇଟା ବହୁତ ମୋର ଏଇଟା ଫେଭରାଇଟ୍। ତ ମୁଁ ଆଜି ପଖାଳ ଖାଇବି, ସେଥିପାଇଁ ମୁଁ ଏଇଟା ବୋଉଙ୍କୁ କହିଲି କରିବା ପାଇଁ। ଏଠି ଡାଲି ଛୁଙ୍କ କରିବା ପାଇଁ ତେଲ ପକେଇଛି। ଏଇଟା ବାପାଙ୍କ ପାଇଁ ଶାଗ ବନାଉଛି, ପାଳଙ୍ଗ ଶାଗ ଭଜା। ଟିକେ ପିଆଜ ପକେଇ ଦେଇଛି, ଭାଜୁଛି। ଆଉ ଆମେ ଯାଉଛୁ ଖାଇବୁ। ଏଠି ଖାଉଛୁ। ଶାଶୁ ମୋର ଗୋଡ଼ ଲମ୍ବେଇଛନ୍ତି, କହୁଛନ୍ତି ମୁଁ ଗୋଡ଼
ସବୁ ଏଇଟା ବନେଇବି।
ଗୋଡ଼ ହାତ ଲମ୍ବେଇକି
ଲମ୍ବେଇଛି, କାହିଁ ଭିଡ଼ିଓ
ଏଇଟା ଯୋଉ
ବଇଛି।
ବନଉଛୁ।
ଆଳୁ ଚଟଣି କରିଛନ୍ତି, ଏଇଟା ଦେଖେଇବେନି?
ଗାଁ ଷ୍ଟାଇଲରେ ଆଳୁ ଚଟଣି ବନେଇଛନ୍ତି, ତା ଦେହରେ ଟମାଟୋ ପୋଡ଼ା ବି ଚକଟା ହେଇଛି।
ଆମ ଓଡ଼ିଶା ଷ୍ଟାଇଲ।
ଆଉ ଏଠି ପକୋଡ଼ି, ପଖାଳ ଭାତ, ଭଜା ଆଉ ବଡ଼ା ସବୁ ଶାଶୁ ବୋହୂ ଆମେ ମିଶିକିରି ଖାଉଛୁ, ଏନ୍ଜୟ କରୁଛୁ।
ମୋର ପଖାଳ ଭାତ।
ମୋର ଆଜି ସ୍ପେଶାଲ ଭଜା ହେଇଛି, ସୋରିଷ ଦିଆ।
ଦେଖିଲ, ମୁଁ ଗୋଡ଼ ଲମ୍ବେଇକି ଖାଉଛି ବା।
ଚାଲି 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 ଚାଲି।
ତମେ ଚଲଉନ।
ହାତୀ ଝୁଲୁ ଝୁଲୁ ହାତୀରେ ଝୁଲୁ, ଗୁଗୁନୁ ମୋର କାହିଁକି ମୋ ଗୁଗୁନୁ।
ଏଇଠି ଫ୍ରେଣ୍ଡ, ସାଙ୍ଗମାନେ, ଆପଣ ଦେଖିକିରି ଭାବୁଥିବେ ଥମ୍ବନେଲ୍ ମୁଁ କାହିଁକି କାନ୍ଦୁଛି। ଆକ୍ଚୁଆଲି ସତରେ ମୁଁ ବହୁତ କାନ୍ଦିଛି, ବହୁତ କାନ୍ଦିଛି, ବହୁତ କାନ୍ଦିଛି। ଆଖି ପୁରା ପୋଡ଼ୁଛି ଏଇ ପିଆଜ ପାଇଁ। ତ ହଜବେଣ୍ଡ ଆସିକି ଦେଖିଲେ, କହିଲେ କାହିଁ କାନ୍ଦୁଛୁ? ମୁଁ କାନ୍ଦିକିରି ଏମିତି ଯାଇକି ରୁମ୍ରେ ବସିଥିଲି। ସିଏ ଆସିକି ଡରିଗଲେ, କହିଲେ କାହିଁ କାନ୍ଦୁଛି? ତ କିଛି ହେଇନି ସେମିତି, ପିଆଜ କାଟିକି ମୁଁ ବହୁତ ସାରା କାନ୍ଦିଛି। ଚାଲନ୍ତୁ ବନେଇବା ତରକାରୀ। ତ ଏଠି ପିଆଜ ବହୁତ ସାରା କଟା ହେଇଛି, ଆଳୁ, ଅଦା ରସୁଣ ପେଷ୍ଟ, 2 କିଲୋ ଚିକେନ୍ ଆସିକି ଥୁଆ ହେଇଛି। ଏବେ ରୋଷେଇ ହେବ, ଶଳା ଭିଣେଇ ରୋଷେଇ କରିବେ। ଦିନ ସାରା ଏପଟ ସେପଟ ହେଇକି ମୁଁ ପୁଅକୁ ଟିକେ ଧରିପାରୁନି, ଖାଲି ଖୁଆଇଲା ବେଳେ ଯେତିକି ଧରୁଛି, ତା ସାଙ୍ଗେ ଟିକେ ଗେଲ ହେଉଛି। ତ ତାକୁ ପୁଣି ଏବେ ଛାଡ଼ିକିରି ଯିବି। ଭଲ ଲାଗୁନି? ମଟନ୍ ଆସିବ ସଣ୍ଡେ ଦେଖିକି ଆଣିବେ। ଆଉ ରୋଷେଇଆ ଶଳା ଭିଣେଇ ରୋଷେଇ କରୁଛନ୍ତି। ୱାଓ, କି କଲର! ଏଇଟା ବାପାଙ୍କର ଏତିକି,
ହୁଁ। ହଁ, ସେ ଅଧିକା ମସଲା ଖାଉନାହାନ୍ତି, ସେ ସେତିକିରେ ଖାଇବେ।
କିନ୍ତୁ ତେଲ ବାହାର କରିକି ଦେବେ।
ରାଗ ଖା। ଏରା ବୁଲିବନି।
ତେଲ ପକେଇଲେ ଆଗ ତେଲ ପକେଇଲେ ବୁଲିବନି।
ଯଦି ଏନେ ଲାଗିକି ରହିବ?
ଲାଗିବ କେମିତି?
ଆଗ ଟିକେ ତେଲ ପକେଇ ଦେଇଥାନ୍ତେ, ଫାଷ୍ଟଟା ଟିକେ କେମିତି ହେଇଥାନ୍ତା, ତାପରେ ଠିକ୍ ହେଇଥାନ୍ତା। ଏଇଟା ପୁରା ଗୋଲ ହେଲା ନା?
କୋଉଠୁ ମୁଁ ତେଲ ବୁଲେଇବି ମ? ଉଠଉଛି ଫଟୋ ଖାଲି।
ଯେଉଁମାନେ ଦେଖୁଛନ୍ତି ମୋ ମାମାର ଚ୍ୟାନେଲ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ଆରିୟନ କହୁଛି। କହିଦେ, କହିଦେ, ଟିକେ କହିଦେ।